ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଉଦ୍ବୋଧନ। ଆଜି ସକାଳ 11ଟାରେ ଭିଡିଓ କନଫରେନ୍ସିଂରେ ହେବ ବୈଷୟିକ କର୍ମଶାଳାର ସ୍ୱାସ୍ଥ୍ୟକର୍ମୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ-19 ମୁକାବିଲାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ନେଇ ଏହି କର୍ମଶାଳାରେ ଫୋକସ୍ କରାଯିବ। ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ସହିତ ନିଆଯିବାକୁ ଥିବା ନିରାପତ୍ତା ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ। ଜିଲ୍ଲାର ସମସ୍ତ ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍ ଏବଂ କୋଭିଡ ହସ୍ପିଟାଲର ବରିଷ୍ଠ ଅଧିକାରୀମାନେ ଏହି କର୍ମଶାଳାରେ ଭାଗ ନେବେ। ତେବେ ଯାହା ସୂଚନା ରହୁଛି, ସ୍ୱାସ୍ଥ୍ୟ କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଉଦ୍ବୋଧନ। ଆଜି ସକାଳ 11ଟାରେ ଭିଡିଓ କନଫରେନ୍ସିଂରେ ଏକ ବୈଷୟିକ କର୍ମଶାଳାରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ-19 ମୁକାବିଲାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ନେଇ ଏହି କର୍ମଶାଳାରେ ଫୋକସ୍ କରାଯିବ। ତେବେ ଏହା ସହିତ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା, ନିଆଯିବାକୁ ଥିବା ନିରାପତ୍ତା ପଦକ୍ଷେପ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଜିଲ୍ଲାର ସମସ୍ତ ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍ ଏବଂ କୋଭିଡ ହସ୍ପିଟାଲର ବରିଷ୍ଠ ଅଧିକାରୀମାନେ ଏହି କର୍ମଶାଳାରେ ଭାଗ ନେବେ, ଏହି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଭଳି କି ସୂଚନା ରହୁଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକର୍ମୀଙ୍କୁ ଉଦ୍ବୋଧନ ଦେବେ ଏବଂ ଯେଉଁଭଳି ଭାବରେ କୋଭିଡ-19ର ସ୍ଥିତି ରହିଛି ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ନିୟୋଜିତ ରହିଛନ୍ତି ସେମାନଙ୍କ ସୁରକ୍ଷା ନେଇକି ମଧ୍ୟ କର୍ମଶାଳାରେ ଆଲୋଚନା କରାଯିବ। ଆଉ କ'ଣ ସବୁ ଏଜେଣ୍ଡା ରହୁଛି ଆଲୋଚନାର?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ ଅଛନ୍ତି, ସିଡିଏମ୍ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ କରୋନା ସହିତ ଲଢେଇ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ଆପଣ ଜାଣିଛନ୍ତି, ପୂର୍ବରୁ ମାନେ ଅନେକ ଥର ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଶେଷ କରିକି କଣ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦଉଛନ୍ତି, ବାର୍ତ୍ତା ଦଉଛନ୍ତି, ତାକୁ ଦେଖିବାକୁ ପଡିବ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ଜୁନ ମାସଟା ହଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କ୍ରିଟିକାଲ ବୋଲି ଅଲରେଡି ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ କହିସାରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ନିଜେ ଆଜି ମୁଖ୍ୟମନ୍ତ୍ରୀ ମାନେ ସେମାନଙ୍କ ସହିତ ମାନେ ବାର୍ତ୍ତାଳାପ କରିବେ, ପ୍ରକୃତରେ କୋଉ କୋଉ ଦିଗକୁ କଣ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ରହୁଛି, ଆପଣ ଜାଣିଛନ୍ତି। ଇନସେଣ୍ଟିଭ, ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉମାନେ ହେଲ୍ଥ କେୟାର ପ୍ରଫେସନାଲରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ ବା ଆଉଟସୋର୍ସିଂ ହୁଅନ୍ତୁ ବା ଭଲେଣ୍ଟିୟର ଭାବରେ ଯୋଉମାନେ କାମ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗରେ, ସେମାନଙ୍କ ପାଇଁ ଇନସେଣ୍ଟିଭ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ ଅଛନ୍ତି ଦିନ 11ଟା ବେଳେ। ତ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଉ ଆଲୋଚନା ହଉଛି, ଯୋଉ ୱାର୍କସପ ହବ, ବିଶେଷ କରିକି ଯୋଉ ସେଫ୍ଟି ମେଜର୍ସ, କାରଣ ଆପଣ ଜାଣିଛନ୍ତି ଆ ଭିତରେ କିଛି ଡାକ୍ତରଙ୍କୁ ସବୁ ହବାରେ, କାରଣ ଅଲଗା ରାଜ୍ୟରେ ସବୁ ଡାକ୍ତର ସ୍ୱାସ୍ଥ୍ୟ କର୍ମୀଙ୍କୁ ହବାରେ ନଜିର ଥିଲା। ଓଡିଶାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଡାକ୍ତର ସ୍ୱାସ୍ଥ୍ୟ କର୍ମୀ ଏମାନଙ୍କୁ ଅଧିକ ସଂଖ୍ୟାରେ ହବାର ଲାଗିଛି। କାଲି ଆପଣ ଜାଣିଛନ୍ତି, ଏମ୍ସ ରେ କିଛି ଡାକ୍ତରଙ୍କୁ ମଧ୍ୟ ପଜିଟିଭ ହେଇଛି। ତା ସହିତ ପୂର୍ବରୁ ମଧ୍ୟ କଟକରେ ଜଣେ ଡାକ୍ତରଙ୍କୁ ପଜିଟିଭ ହେଇଥିଲା। ତ ଏଇଭଳି ଯେତେବେଳେ ସ୍ୱାସ୍ଥ୍ୟ କର୍ମୀ ଆଉ ଯୋଉ ଡାକ୍ତର ମାନେ ବର୍ତ୍ତମାନ ପଜିଟିଭ କେସରେ ଆସୁଛନ୍ତି, ତ ସେଭଳି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ମାନେ ଭିଡିଓ କନଫରେନ୍ସ ସହିତ ଆଲୋଚନା କରିବେ। ଏଇ ଯୋଉ ସେଫ୍ଟି ମେଜର୍ସ କେମିତି ନିଆଯିବ ହେଲ୍ଥ ୱାର୍କରଙ୍କ ପାଇଁ, ତା ଉପରେ ଫୋକସ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ରହିଛି ମୁଖ୍ୟମନ୍ତ୍ରୀ ଆଗରୁ ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉମାନେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ଡାକ୍ତର ଅଛନ୍ତି, ସେମାନଙ୍କୁ ଯଦି କିଏ ମାନେ ହଇରାଣ କଲା, କିଏ ହରକତ କଲା, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲେ। ଆଜି ଯେହେତୁ ଦିନ 11ଟା ବେଳେ ଭିସି ମାଧ୍ୟମରେ ଆଲୋଚନା କରିବେ, କଣ ରଖୁଛନ୍ତି ବାର୍ତ୍ତା, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ନିହାତି ଭାବରେ କ'ଣ ଆଜି ବାର୍ତ୍ତା ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ କହୁଛନ୍ତି ତାହା ଉପରେ ତ ନଜର ରହୁଛି ଏବଂ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ଅନ୍ୟପଟେ ମୌସୁମୀ ମଧ୍ୟ ଆଗକୁ ରହିଛି ଏବଂ ଯାହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ମୌସୁମୀ ଆସିଯାଉଛି, କିନ୍ତୁ ସେହି ସମୟରେ ଯେଉଁ ଆମର ଲକ୍ଷଣ ରହିଛି ସେ ମଧ୍ୟ ସମାନ ରହିବ। ଯଦି ଥଣ୍ଡା, କାଶ, ଜ୍ୱର କଥା କହିବା, ତାହା ମଧ୍ୟ ସମାନ ରହିବ। ତେଣୁ ପରବର୍ତ୍ତୀ ସମୟରେ ହୁଏତ ସ୍ଥିତି ଆହୁରି ବିଗିଡ଼ିପାରେ, ସେଥିପାଇଁ ମଧ୍ୟ ତା ଉପରେ ମଧ୍ୟ ନଜର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୁଏତ ଏହା ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ତା ସହିତ ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନଙ୍କର ସୁରକ୍ଷା ଦିଗରେ ମଧ୍ୟ ଆଲୋଚନା କରାଯିବ, ଯାହା ଆପଣଙ୍କର ସୂଚନା ଅନୁଯାୟୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।